ଆଜି ଅଷ୍ଟମୀରେ ପିଲାଟା ପରୁହାଁ ହେଇ ନ ହେଇ, ଶାଢ଼ୀ ନ ପିନ୍ଧି, ନାଇଟି ଖଣ୍ଡେ ଗଳେଇ ବସି ବିସ୍କୁଟ୍ ଖାଉଛି। ପିଠା ଫିଠା ବି କିଛି କରିନି। ଆଉ ଖାଲିଟାରେ ଡାକି ଦେଇଛି ମୋ ଘରକୁ ଆସେ। ଅଷ୍ଟମୀରେ ପିଠା କରିନଥାନ୍ତୁ? ଚୋରଣୀ। ସକାଳେ ଦେଇଛି ପଖାଳ ଭାତ, ଚିକେନ୍ ଖାଇବାକୁ, ପିଠା ନ କରିକି। ସଂକ୍ରାନ୍ତିରେ ମୋତେ କହୁଛି ଆଇଁଷ ଖା।
ଖାଦ୍ୟ ତତେ ଦେଲି।
ସଂକ୍ରାନ୍ତିରେ ମୋତେ କହୁଛି ଆଇଁଷ ଖା।
ତୁ କାଇଁ ଖାଉଥିଲୁ?
ତୁ କାହିଁ? ଆଉ ତ କିଛି କରିନୁ, ମୁଁ ଖାଇବି କ'ଣ?
ଭଜା ପରିବା ନଥିଲା ଫ୍ରିଜରେ, କାଟିକି ଭଜା କରି ଖାଇଲୁ ନା।
ତୁ କ'ଣ କରୁଥିଲୁ? ତୋ ଘରକୁ ଡାକିବୁ, ମୁଁ କୁଣିଆ ହେଇକି ଆଇଛି, ତୁ ମୋତେ କହିବୁ କାମ କରେ।
ସାଙ୍ଗ କତିରେ କୁଣିଆ ମୁଁ କହି ମୋ ପାଟିରୁ ଶୁଣିବୁ।
କ'ଣ ଶୁଣେଇବୁ?
ବିସ୍କୁଟ ଖାଇବୁ ନା?
ନୋ ନୋ, ସେ ପୁଣି ସୁଗାର ଫ୍ରି।
ମୁଁ ଆଉ କୋଉ ବିସ୍କୁଟ ଖାଏ ନାହିଁ, ସୁଗାର ଫ୍ରି ଖାଏ।
ତୋ ଦାନ୍ତ ପୋକ ଖାଇଦବ।
ମୋତେ ସମସ୍ତେ ଭାବୁଛନ୍ତି, ମୋତେ କହୁଛନ୍ତି, ତମେ କ'ଣ ସୁଗାର ଫ୍ରି ବିସ୍କୁଟ ଖାଉଛ, ଡାଇବେଟିସ୍ କି? ମୁଁ କହିଲି, ନାଇଁ, ମୋର ଡାଇବେଟିସ୍ ନୁହଁ, କିନ୍ତୁ ମୁଁ ଖାଏ।
ଓହୋ ଲିପା, ତୁ ପଳେଇ ଆସିଲୁ, ତାର କରୁଥିଲି ଖାଲି।
ଏଠିକା ଏଠିକା। ଏ ମୋ ମାମା ଖାଏନି, ଜମା ଖାଇବ ନା, ମୁଁ ଜାଣିଛି ତା ଗୁଣ।
ଖାଉନୁ, ଖାଉନୁ।
ମୁଁ ଖାଇବା କଣ ଜାଣିଲାଣି, ବୁଝିଲ ନା?
ନା, କ'ଣ କହିଲୁ?
ବା ଜାଣିଛି।
ଲିପା, କ'ଣ ହେଇଛି ତୋ ଡ୍ରେସ୍? କ'ଣ ହେଇଛି?
ଏ ଦିଦି କଣ ପଚାରୁଛି ଧନ?
ଯା, ତ ମାମା ପୁରୁଣା ଡ୍ରେସ୍ ନେଇ ଆସିଛି।
ଛିଣ୍ଡେଇ ଦେଲା ବା, ସିଏ ଛିଣ୍ଡେଇ ଦେଇଥିଲା।
ମାନେ ନେ ନା ମା, ହଁ, ଏଇଟା ଖା।
ସେ ତାକୁ ଖାଇବ ନା।
ଯାହା ଖାଉଛି ତା ମନ କରୁଛି ଖାଉ।
ସେ ତାକୁ ଟାଣିବ, ବାହାର କରିଦବ।
ମୋଟା ଥିଲା ଲୋ, ଏ ତାକୁ ଖାଇଦେଲା ଆଣିକି।
କ'ଣ ହେଇଛି?
ପଚାର ପିଲାମାନେ ମୋତେ ମେସେଜ ଦ୍ୱାରା ଜଣେଇବେ, ଆଉ ପେଟଟା ଖରାପ ହେଲେ ଇନୋ ପିଅନ୍ତି ନା ଓଆରଏସ୍ଟା ପିଅନ୍ତି, କ'ଣ ପିଅନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣେଇବ।
ତମେ କ'ଣ ପିଇଲ?
ମୁଁ ଇନୋ ପିଇଛି।
ସେଇଟା ହିଁ ତମ ପାଇଁ ଠିକ୍।
ଜଣେଇବ, ଜଣେଇବ ସାଙ୍ଗମାନେ, ସମସ୍ତେ ଜଣେଇବ ସାଙ୍ଗମାନେ, ବଡ଼ ଭଉଣୀମାନେ, ଭାଇମାନେ, ଏମିତି ସମସ୍ତେ ଇତ୍ୟାଦି ସବୁ ପିଲାମାନେ।
ଆଉ କଣ?
ହଉ ହଉ, ବାଇ ବାଇ। ମୋ ଦିଦି ଘରକୁ ଅଷ୍ଟମୀରେ କ'ଣ ଏଣ୍ଡୁଳି ପିଠା ଖାଇବାକୁ, ତମେ ମାନେ ଆସ ପିଠା ଖାଇବା।
ଏଣ୍ଡୁରି ପିଠା ଖାଇ ଝାଡ଼ା ହେଲେ ଇନୋ ପିଉଛ?
ହଁ ବା, ଇନୋ ପିଇ ଦେଇଛି, ଆଉ କ'ଣ ORS ପିଇବି? ଇନୋ ପିଇଦେଲି, ଗ୍ୟାସ୍ ବି କଟିଯିବ, ଯଦି ଝାଡ଼ା ବି ହଉଥିବ ବନ୍ଦ ହେଇଯିବ। ଏ ପୁଚୁ, ଏଇ ନେଲୁ ନେଲୁ ଧନ, ଏଇଠି ଏଇଠି ଆ, ଏଇଠି ଆ। ପିଲାମାନେ, ମୋ ଝିଅକୁ ଦେଖିବ, ମୁଁ ଆଣୁଛି, ଦେଖିବ ରୁହ।
ମୋର କିଛି ଜାଗା ତ ରଖେ।
ପୁଚୁ, ବାଇ ବାଇ।
କ'ଣ ହେଇଛି ତ ମୁହଁ ନିଜେ ଦେଖେ ଯାଇକି।
ତମ ମାମା ଲଗେଇ ଦେଇଛି, କହିଦେ କହିଦେ, ମାମା ଲଗେଇଛି କହିଦେ ଧନ।
ସେ ଚକୋଲେଟ୍ ଖାଇଛି, କହିପାରୁନି।
ତ ମୁହଁ ଅଇନା
ନଷ୍ଟ କରିଦେଲ ମୁଁ।
ତ ମୁହଁ ଟିକେ ଅଇନାରେ ଦେଖିନି, ଆ ଅଇନା ଦେଖିବା ଦିଦି, ତା ମୁହଁ ଟିକେ ଦେଖିନି।
ପୁଚୁ।
ନାଇଁ, ଅଛି ବା ସେଥିରେ, ଅଛି ସେଥିରେ ବି ଅଛି, ସେଥିରେ ଅଛି। ତୋତେ କିଏ ଶିଖେଇଥିଲା ତାଟିରେ ପିଇବାକୁ ଏଇ?
ମରିଦଉଛ ତ ମୋ ଚୂନ ମାରିଦଉଛ। ତାକୁ ଆଣିକି ଏଠି କଙ୍କାଳ କରିଦେଲା। ତତେ ଲେଜି ଆଣ୍ଟି ଡାକୁଛି, ଯିବୁ? ହେଲୋ।
ଏ ସେ ଆସିଲେ ନା ତାଙ୍କ ଏଠି ଆସିଲେ?
କିଏ?
କାମ ଯେ କରୁଥିଲେ।
ସେ ଧୋଇବ ପୋଛିବ ଘଣ୍ଟା ଏଇନା, ତାପରେ ହଲା ହଲା ହବ, ଯିବ।
ତାକୁ ସେ କପରେ ନାହିଁ, ସେ ଟେକି ଚାଲିଛି, ଅଛି ତା ଦେହରେ।
ତାଙ୍କର ଘଣ୍ଟାଏ ହଲା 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 ପୋଛା।
ଅଛି ତା ଦେହରେ।
ଉପରେ ହାର୍ଡଲି 1500 2000 ତ ଦିନ ଯାକ ତା ପାଖରେ
ଲିପା, ସବୁ କାମ ସବୁ ସରିଗଲା? ଦୁବ କୋଳି ପତ୍ର?
ଆମ୍ବ ଡାଳ, କୋଳି ପତ୍ର, ଦୁବ।
କଣ?
ମୋ କୋଳି ପତ୍ର କୋଉଠି କାନି ପାଇଲୁ?
ସବୁ ରଖି ତୋର ପୁରେଇ ଦେଇ ଜରିରେ।
ବୁଝିନି।
ମୁଁ ଏତେ ବେଇମାନି।
ତାର ସବୁ ଏଇ ଦେଖ ଦେଖ, ଏପଟେ ସେ ବାଛିକି ରଖିଛି, ତମର ସେ ଦୁବ ଫୁବ ସବୁ ମିଶିକି ଜାଗା ଅଛି।
କି କଥା, ସେ ତାର କାଲି ଛିଣ୍ଡେଇବ ଦବ। ମୁଁ ନେଇଥିଲେ ସେଠି ଛିଣ୍ଡେଇବି କାଇଁ? ମୋର ସେଇଠି ଛିଣ୍ଡେଇକି ନେଇଗଲି ଅଧା।
ସେ ଭଲ ବାଛିକି ନେଇଯାଇଛି।
ଅଳିଆ ହଉଛି ଦେଖ, ଘରେ ପଡିଛି।
ବୁଢୀ ପୁଣି ଡାକି।
ମୁଁ କାମ କରିବି, ଦଉନୁ ଛାଞ୍ଚୁଣି, ମୁଁ ଝାଡୁ କରିଦେବି।
ତୁ ବିସ୍କୁଟ ଖାଉନୁ, ବିସ୍କୁଟ ଖାଉନୁ?
ତୋର କଣ ତୋର ବଡ ଦେଖ, ମୋର କଣ ଏଡି କେଡି, ତୁ ଜାଣିଥିବୁ କଳସ ଦୁବ।
ଆଉ ଅଛି ତାହେଲେ ବୁଡେଇକି ଖାଇବୁ।
ଜାଗା ନାହିଁ ନା, ମୁଁ ସେଥିପାଇଁ ମୋର ଛୋଟ ଛୋଟ କରି ନେଇଗଲି, ତୋର ବଡ ବଡ ପୁରେଇ ଦବୁ ତା ଭିତରେ, ବୁଝିଲୁ?
ତମେ ତମର କଥା ହଉଛ, ସେ ତାର କଣ କରୁଛି ଦେଖ ସାର୍।
କିଲୋ, ସେଇଟା ଅଇଁଠା ହାତ ହେଇଛି, ମୁଁ ଟିକେ ତାକୁ ଆଣେ ଦେଖେ। ସିଏ ପୁଣି କ'ଣ କହିଥିଲା ଦିଟା ନବ ବୋଲି, ସିଏ ତାର ଆଣିଥିବ ଜାଣିଥିବ, ନହେଲେ ମାଉସୀ ଦିଟା।
ପୁଚୁ, ଯିବୁ କୁଆଡେ କହ? ଏପଟେ ନା ଏପଟେ ନା?
ଏଇ ସେପଟେ ଅନେଇଲୁ।
କୁଆଡେ ଯିବୁ?
କ ବୁଲିବାକୁ ଯିବି କହିଦେ, କ ମୁଁ ବୁଲି ଯିବି।
ହଁ, ଗଲା।
ହଉ, ଆଉ ମତେ କିଛି
ଏଟା ଫ୍ଲାଇଂ କିସ୍ କରିଦେଲୁ, ଫ୍ଲାଇଂ କିସ୍ କରିଦେଲୁ। ସେମିତି ସବୁ କିସ୍ କରନ୍ତି, ଏମିତି ଉଡଉଛୁ କଣ?
ଆଇଲା ସବୁ।
ହଁ, ସବୁ ପଳେଇଲା।
ମୋ ବାବୁ ପଠେଇଦେବି।
ଏଇ କାର୍ଟୁନ, କାର୍ଟୁନ, କୁଆଡେ ଯିବୁ?
ମତେ ପୁଚୁ ମାଇଲା।
କୁଆଡେ ଯିବୁ?
କାନ ଧରି କହ ସରି। କାନ ଧର, କାନ ଧର।
କାନ ବା ବନ୍ଦ ହେଇଛି, ଧରିବୁ କେମିତି?
ଚାଲ।
ଫାଇନାଲି କଣ କିଣା ହେଲା?
ଧାନ ଆଉ କଦଳୀ ଆଉ ଫଳ କିଣା ହବ ଆଉ।
ତୁ ଦିଟା ନବୁ ତ?
ଧାନ ଦିଟା କିଲୋ ନା?
ଦିଟା।
ସେ ଅଁଳାଟା ପଚିଛି, ତାକୁ ଗୋଟେ ଭଲଟା ଦିଅ।
ପଚା ଅଁଳାଟା ଦେଇଛ।
ଜରିବା।
ଯୋଉ ମୂଳା, ଆଖୁ, ଅଁଳା ଗୋଟେ ଆଉ ଆଖୁ।
ପଦ୍ମ ଫୁଲ କଣ ନବୁ? ପଦ୍ମ ଫୁଲ କଣ ନବୁ?
ସୋରିଷ ଫୁଲ ଆଉ ଅଁଳା ଗୋଟେ, ଅଁଳା ଗୋଟେ, ଅଁଳା ଗୋଟେ ପୁରା।
ଗୋଟେ ନେଇ।
ଧର ତୋର।
ଦିଅ, ଆଉ ଗୋଟେ ଜରି।
ଏତିକି ଫୁଲ ଦଉଛନ୍ତି।
ଆଉ ଗୋଟେ ଜରି ଦଉନା, ଅଧା ଅଧା କରିଦେବ ସେ ଦିଦି ନେବେ।
ଆରେ।
ଆରେ, ସେଇଥିରେ
ଜରି ମୁଁ ଧରି, ସେ ତାପରେ ବି ଆହୁରି ଜରି।
ଦିଅ ଦିଅ।
ମାମୁନୁ, ଏଇ ମାମା, ଟିକେ ଅନେଇ।
ସେ ଗାଜର ନବୁ? ସେଇଟା ତୋର ପସନ୍ଦ ହେଇଛି, ଆଉ କିଛି ପସନ୍ଦ ହେଲା ନା? ସେ ତାର ପରିବା ତମେ ନଉନ, ସେ ତାର ବାଛିଲାଣି।
ଚାଲ ଆ, ମାମୁନୁ।
ଚାଲେ ଚାଲେ, ତାକୁ ଟିକେ ଦେଖେ। ଏଇ ଯିବା ଚାଲେ। କାକୁଡ଼ି ନବୁ ଏଥର?
ହ୍ୟାଲୋ।
କଣ ଦେଖୁଛୁ କଣ ତା ଦେହରେ?
ଧନ, କଣ ନବୁ?
ସେ ଏଥର ଦିଟା ଉଠେଇଛି।
ଏଇଟା ସେଇଟା ନେବା, ସେ ଦିଦିକି ଦେଖେଇ କହ।
ପଳେଇଲେଣି, ତା ବାବା ଆସିଲେ।
ହ୍ୟାଲୋ।
ଏଇ ରଖିଦେ, ରଖିବୁନି।
ନାଇଁ ବା, ସେ ଯୋଉ ବାହାରଟା ମୁଁ ଏଇ ତାଲା ଗୋଟେ ନେବାକୁ ଆସିଛି, ଆଉ ଏଇ ମାର୍କେଟ ଆସିଥିଲି ଭୋଗ ନେବା ପାଇଁ। ମୁଁ କହିଲି ସିଏ ଏବେ ଆସିନଥିବ ନା।
ଆମେ ଆସି ପହଞ୍ଚିଗଲୁ ଲିପା ଘରେ। ତୋର କରିନି। ଲିପା ବର୍ତ୍ତମାନ ପାଇଁ ପୋଛା ପୋଛି କରିବ, ଟେନସନ୍ ଅଛି। କଣ କରିବୁ ଏବେ?
ଘର ପୋଛିବି, ଝାଡ଼ିବି, କେତେ କାମ ରହିଲାଣି।
ଭୁଲ ସାଡ଼କୁ ବୁଲେଇବିନି।
ବୁଲେଇ ଦିଆ ଟିକେ।
କି ଯୋଉ କଣ ହଉଛି ଅଭଦ୍ରାମି।
ପୋଛା ଷ୍ଟାର୍ଟ କର, ଆଗେ ଖରକା ଖରକି କର। ପିଲାଟା ଓଷା କରିବ କାଲି, ସବୁ ଜିନିଷ କିଣିକି ଆଣିଛି।
ସେପଟେ ଭିଡିଓ କରିବା ବନ୍ଦ କରେ। ଅନା, ମୁଁ କଣ କହୁଛି।
କଣ?
କ୍ଷୀର ଦେଖେ।
କ୍ଷୀର କଣ ଦେଖିବି?
ଫୋନ।
ହଉଛି ତ।
ଉତୁରି ପଶିଯିବ, ତାକୁ ସିମ୍ କରିବୁ।
କ୍ଷୀର ହଉଛି, ଏ କ୍ଷୀର କୋଉଠି ରହେ?
ତାକୁ ସିମ୍ ସିମ୍ କରିକି ଡାଲି ବସେଇବୁ, ଗରମ କରିବୁ, ଭଜା ଗରମ କରିବୁ।
ଗାଈ ପେଟରେ ତିଆରି ହଉଛି ନା କଣ?
ନିଶ୍ଚିନ୍ତ। କି ଭଜା ଭାଜିଥିଲୁ ବେ?
ସେଇ ବା ଝୁଡ଼ଙ୍ଗ, ଆଳୁ, କଦଳୀ।
ଇଲୋ ବାପ, ତାପରେ କଦଳୀ ପକେଇ ଦେଇଛୁ।
ଆଉ ସବୁ ପ୍ରକାର ମିଶେଇ କଲି, ଖାଇବ, ଭଲ ଲାଗିବ।
ଛାଡ଼, ମତେ ଛାଡ଼ିକି ଦେଖି ଆଉ କ୍ଷୀର ଗରମ କେତେ ସରିବ।
କାଲି ହେଲା ଗୁରୁବାର ଓଷା, ସେଥିପାଇଁ ଚିତା ପଡ଼ୁଛି, ଚିତା ପକଉଛି ମାମା। ମୁଁ ଓଷା କରିବି, ସେ କିନ୍ତୁ କଷ୍ଟ କରିବ। ମୁଁ ସେପଟରେ ଭୋଗ ଫୋଗ ଯୋଗାଡ଼ିକି ସବୁ ଧୁଆ ଧୁଇ କରି ରଖୁଛି, ସେ ତାକୁ ମୁଁ ଚିତା ପକେଇବାରେ ଛାଡ଼ି ଦେଇଛି। ଅନା ଭାଇ, ମୁଁ ସବୁ ଧୋଇ ଦେଇ ନେଇ ଛାତ ଉପରେ ଥୋଇ ଦେଇ ଆଇଲି କାକରରେ, ଫ୍ରିଜରେ ଆଇଁଷ ରହୁଛି ବୋଲିକି।
ସେଥିପାଇଁ ଠାକୁର ଘର କାମ ମୁଁ କରୁଛି, ପୋଛାପୋଛି କରୁଛି, ଚିତା ପକେଇବି ମୁଁ ଠାକୁର ପାଖରେ। ଆକୁ ସବୁ ମାଜି ମୁଜି ଥୋଇଦେବି। କାଲି ଭୋରୁ ରାତି 4ଟାରୁ ଉଠି ପୂଜା କରିବି।
ଆମ ଲିପା ମ୍ୟାଡ଼ାମ୍ ପକେଇଛନ୍ତି କାଲି ପାଇଁ। ଲକ୍ଷ୍ମୀ ସବୁ ପଳେଇଲେ, ଡେଇଁ ଡେଇଁକି ଆସିଲେ ବ୍ୟସ୍ତ। କ'ଣ କ'ଣ କରୁଛୁ? ଖାଇବା ଡାକୁଛୁ କନି?
ଅରୁଆ ଭାତ, ଡାଲମା, ଭଜା, ଆଉ କ'ଣ ସବୁ ମଗେଇଛି।
କହିଲା ଡାଲେମା, କହିଲା ଗୋଡ଼ ବିନ୍ଧିଲା ଚାଲି ଚାଲିକା।
ଆସ।
ଚାଲ।
ଭୋକ ହେଲାଣି।
ଚାଲ ଚାଲ, ଆସ।
ଡାଲେମା।
ଭାତଟା ବାଢ଼େ।
ଭାତ କଣ ଥଣ୍ଡା ହେଇଯାଇଛି ପୁରା ନା?
ଡାଲମା ଗରମ ଅଛି, ଖାଇଦେବ।
ତୁ ଏବେ ଖାଇବୁନି କି?
ଭାତ ଖାଇବିନି, ପାଣି ପିଇକି ଶୋଇବି, ଚିନି ପାଣି। ପାଣି ମାନେ ମୋ ପେଟଟା ଖରାପ, କାଲି ପୁଣି ଅରୁଆ, କାଲି ଅରୁଆ।
ସେଟା ପଛରେ ତ ଗଲା ନ ଦଉଥିଲା ଘରେ।
ତାକୁ ଭୋକ ହେଲାଣି ଜୋରେ ଭୋକ।
ଡାଲମା ଚାମଚ କୋଉଠି?
ଖାଲି ଡାଲମା ଖାଇଦେବି ଟିକେ।
ରୁଟି ହେଲେ କରିଦେଇଥାନ୍ତୁ, ଖାଇଥାନ୍ତୁ।
ପେଟଟା ଖରାପ ହବ, ରୁଟି ଖାଇବି କଣ ମରିବି?
ଅରୁଆ ସିନା ଖାଇଲେ ପେଟ ଖରାପ, ରୁଟି ଖାଇଲେ କ'ଣ ଖରାପ?
ତଥାପି ପେଟ ଚୁଡ଼ା ସବୁ ଭଲ।
ବୁବୁ, ଲିପା କ'ଣ କ'ଣ ତିଆରି କରିଛୁ?
ଛେନାଟା କରିଛି ତ ମୁଁ ମଗେଇଛି। ଏଟା ଗୋଟା କଣ ଆଗରୁ ଥିଲା, ଭଜା, ଡାଲି, ଭାତ ତିଆରି କରିବ।
ଲିପା ତାର ବେଜିତ କରୁଛି।
ଯାଅ, ଏବେ ଶୋଇପଡ଼, କାହିଁକିନା ବହୁତ ରାତି ହେଇଗଲାଣି। କାଲି ଆମେ ପୁଣି ଜଲ୍ଦି ଉଠିବାକୁ ପଡ଼ିବ। କାଲି ଓଷା। କାଲି ସକାଳେ ଦେଖିବ ଆମକୁ। Bye, good night.